ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟ୍ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖେ ନେଇକି ଆସିଛି ବହୁତ ହି ବଡ଼ ଖୁସି ଖବରଟିଏ। ଯେଉଁ ବଡ଼ ଖୁସି ଖବର ଆପଣମାନେ ଶୁଣିଲେ ନିଶ୍ଚିତ ଭାବେ ଖୁସି ହେଇଯିବେ। ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକାକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏ ଖୁସି ଖବର କ'ଣ ରହିଛି ଯେ ଇଏ ହେଉଛି 2023-24 ବର୍ଷରେ ସବୁଠୁ ମେଗା ନିଯୁକ୍ତି ବର୍ଷ ବି ଏବେଠୁ ଆକଳନ କରାଯାଉଛି, ଯେଉଁଟାକି ଏତେ ମାତ୍ରାରେ ପୋଷ୍ଟ ଆସୁଛି, ଭ୍ୟାକେନ୍ସି ଆସୁଛି ଆଉ ଆଗକୁ ମଧ୍ୟ ଆସିବ, ଯେଉଁଟାକି ସବୁ ବର୍ଷଠାରୁ ଅଧିକା ନିଯୁକ୍ତି ଆସିବ। ସେଥିପାଇଁ ଏହାକୁ ମେଗା ନିଯୁକ୍ତି ବର୍ଷ ହିସାବରେ କୁହାଯାଉଛି। ତ ଏଇ ଯେଉଁ ଆସିବ ପୁଣି ବଡ଼ ନିଯୁକ୍ତି କ'ଣ, ଆଗକୁ ଯେତେ ସବୁ ଡିପାର୍ଟମେଣ୍ଟ ମାନଙ୍କରେ ଭ୍ୟାକେନ୍ସି ରହିଛି, ସବୁ ଡିପାର୍ଟମେଣ୍ଟର ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରାଯିବ ବୋଲି ଏବେଠୁ ପ୍ଲାନ୍ କରାଯାଇଛି। ଯେଉଁ ପ୍ଲାନ୍, ମାଷ୍ଟର ପ୍ଲାନ୍ ରହିଛି, କ'ଣ ରହିଛି, କେଉଁ ଡିପାର୍ଟମେଣ୍ଟରେ ରହିଛି, କେତେ ଭ୍ୟାକେନ୍ସି, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଏଇ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। କିନ୍ତୁ ତା ପୂର୍ବରୁ ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଯାହା ବି ଭ୍ୟାକେନ୍ସି ଆସିବ ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି। ତା ସହିତ ଦେଖନ୍ତୁ, ଏତ ପରେ ମଧ୍ୟ ଆପଣ ପୁଣି ପୋଲିସ ବିଭାଗରେ, ନିଜ ପଞ୍ଚାୟତ ବିଭାଗରେ ପୁଣି ଆପଣଙ୍କୁ ନିଯୁକ୍ତି ରହିବ, ବହୁତ ହି ବଡ଼ ନିଯୁକ୍ତି। ଏ ଡିଟେଲ୍ ଇନଫର୍ମେସନ୍ ଚାଲନ୍ତୁ ଆମେ ଜାଣିବା। ଏଇ ଯେଉଁ ଆମର ଆଜିର ଦେଖନ୍ତୁ, ନ୍ୟୁଜ୍ ପେପରରେ ଆମର ଏ ନ୍ୟୁଜ୍ ଆସିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରୁ। 2023-24 ହେବ ମେଗା ନିଯୁକ୍ତି ବର୍ଷ, ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ରହିଛି। କ'ଣ ପ୍ଲାନ୍ ରହିଛି, ଚାଲନ୍ତୁ ଦେଖିବା। ସେ କହିଲେ, ଦେଖନ୍ତୁ, ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷା। ମାନେ ଏ ବର୍ଷ ହେଇଯିବ ବିପୁଳ ନିଯୁକ୍ତିର ବର୍ଷା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ଆଦି ବିଭାଗରେ ଖାଲି ପୂରଣ ପଦବୀ ପୂରଣ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ କେଉଁ ବିଭାଗରେ ରହିବ? ଶିକ୍ଷା ବିଭାଗରେ ରହିବ, ସ୍ୱାସ୍ଥ୍ୟ ବିଭାଗରେ ରହିବ, କୃଷି ବିଭାଗରେ ରହିବ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ଆଦି ବିଭାଗରେ ଖାଲି ପଦ ଯାହା ବି ଅଛି, ସବୁ ଭ୍ୟାକେନ୍ସି ପୂରଣ କରାଯିବ। ଆଉ ଯେବେ ବି ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍, ପୁରା ଡିଟେଲ୍ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରିବି। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ମାନେ ପୋଲିସ ବିଭାଗରେ ଦେଖନ୍ତୁ, ଏଠି କେତେ ସାରା ଏବେ ଭ୍ୟାକେନ୍ସି ଗଲା ପୁରା, ଏବେ ନୂଆ ନୂଆ ଜଏନିଂ ଗଲା, ପୁଣି ମଧ୍ୟ ଆହୁରି ପୋଲିସ ବିଭାଗରେ ଆସିବା ପାଇଁକା ପ୍ଲାନ୍ କରାଯାଇଛି। ଏଥିପାଇଁକା ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାନେ ଏବେଠୁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି, ନକ୍ସା ପ୍ଲାନ୍, ପ୍ରି ପ୍ଲାନ୍ କରିବା ପାଇଁକା ମଧ୍ୟ ଦେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଡିଟେଲ୍ ଇନଫର୍ମେସନ୍ ଦେବି। କ'ଣ ପୋଷ୍ଟ ବାହାରୁଛି, କେମିତି ବାହାରିବ, କେମିତି ଆପଣମାନେ ପ୍ରିପେୟାର ହେବେ ପଢ଼ିବା ପାଇଁକା, ଯାହାଦ୍ୱାରା କି ଆପଣ ଜବ୍ ପାଇବା ପାଇଁକା ଇଜି ହେଇପାରିବ। ତାପରେ ଦେଖନ୍ତୁ, ସେ କହିଲା, ରାଜ୍ୟରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଓ ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇ ଆସୁଛନ୍ତି। ମାନେ ଯାହା ବି ଆମର ଯେଉଁ ନିଯୁକ୍ତି ରିଲେଟେଡ଼ ବହୁତ ସାରା ଆକ୍ସନ୍ ନିଆଯାଉଛି, ସେଥିପାଇଁକା ମଧ୍ୟ ପୋଷ୍ଟ ବହୁତ ସାରା ଏବେ ବାହାରି ସାରିଲାଣି, ଅଲରେଡ଼ି ପିଲା ଆପ୍ଲାଏ କରୁଛି, ଯାହାକି ମୁଁ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଛି। ଆଉ ସାଙ୍ଗମାନେ, ଯଦି ଆପଣ ଏବେ ପୁଣି ଏବେଠାରୁ ନୂଆ ପ୍ରିପେୟାର ହେବା ପାଇଁକା ଚାହୁଁଛନ୍ତି, ମୋର ଲିଙ୍କ ବକ୍ସରେ କମ୍ପ୍ୟୁଟର ରହିଛି, ଜିକେ ରହିଛି, ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର। ଆପଣମାନେ ସେଠି ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ପାଠ ପଢ଼ିପାରିବେ। ବହୁତ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇଛି। ତାପରେ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ଜାରି ରହିଥିବା ବେଳେ ଉଭୟ ସରକାର ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ମଧ୍ୟ ଜାରି। ଏବେ ଟିଚର ଭ୍ୟାକେନ୍ସି ରିଲେଟେଡ଼ରେ ଫିଲ୍ଅପ୍ ଚାଲିଛି, ତାପରେ ସିଟି ଏବେ ଆପ୍ଲାଏ ଚାଲିଛି, ବିଇଡ଼ି ସିଟି ବିଇଡ଼ି ମଧ୍ୟ ପୁଣି ଆଗକୁ ବାହାରୁଛି। ଯଦି ବି ସିଟି ବିଇଡ଼ି ରିଲେଟେଡ଼ ଇନଫର୍ମେସନ୍ ଚାହୁଁଛନ୍ତି, ମୋର ଲିଙ୍କ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରିକି ମଧ୍ୟ ଆପଣ ପାଇପାରିବେ। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଦେଶର ନିଯୁକ୍ତି କେନ୍ଦ୍ର ପାଇବାକୁ ଯାଉଥିବା ବେଳେ ସେହି ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଇଛି। ଏହି କ୍ରମରେ ରାଜ୍ୟ ଦକ୍ଷତା ବିକାଶ ବିଭାଗ ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ। ଏ ଯେଉଁ ଆମର ବେକାରୀ ସମସ୍ୟା ବଢ଼ୁଛି, ବେକାରୀ ସମସ୍ୟା ପାଇଁକା ମଧ୍ୟ ଆମର ନିଯୁକ୍ତି, ଆମର ଏଇ ଯେଉଁ ଆମର ରହିଛି, କ'ଣ କହିଲେ, ଦକ୍ଷତା ଭିତ୍ତିକ ତାଲିମ ଟ୍ରେନିଂ ଦିଆଯାଉଛି। ସ୍କୁଲ ଲେବୁଲରେ ମଧ୍ୟ ଆପ୍ଲାଏ ହେଇଗଲାଣି। ରାଜ୍ୟ ସରକାର ଏଭଳି ନକ୍ସା ଆଙ୍କୁଥିବା ବେଳେ ଆମର ଚଳିତ ବର୍ଷ ଯୁବକ ଯୁବତୀ ପାଇଁ ମେଗା ନିଯୁକ୍ତି ବର୍ଷ ହେବ ବୋଲି ଆକଳନ କରାଯାଉଛି। ଆପଣ ଚିନ୍ତା କରନ୍ତୁ ଯେ ଏମିତି ପ୍ଲାନ୍ କରାଯାଉଛି ତ କେତେ ବଡ଼ ନିଯୁକ୍ତି ବର୍ଷ ହେବାର ସମ୍ଭାବନା ଏଥିରେ ରହିଛି। ତାପରେ ରହିଲା, ଆଗାମୀ 17 ତାରିଖରେ ସର୍ବଦଳୀୟ ବୈଠକ ଏ ସଂକ୍ରାନ୍ତରେ ଆମର ବିଶ୍ୱସ୍ତ ଆଲୋଚନା ସହ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। 17 ତାରିଖରେ ୟା ରିଲେଟେଡ଼ରେ ପଦକ୍ଷେପ ଆଉ କ'ଣ ମିଟିଂ ରହିଛି, ସେଥିରୁ ଯାହା ଫାଇନାଲ୍ ହେବ ମୋ ପାଖକୁ ଆସିବ ନ୍ୟୁଜ୍, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ପହଞ୍ଚେଇବି। କିନ୍ତୁ ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପୁରା ବିଟ୍ ବାଇ ବିଟ୍ ଆପଣ ନୋଟିସ୍ ପାଇପାରିବେ। ରାଜ୍ୟରେ ପ୍ରଶାସନକୁ ଅଧିକାରକୁ ଅନେକ ଅନେକ କ୍ରିୟାଶୀଳ ଲୋକପ୍ରିୟତା ରଖିବା ପାଇଁକା ରାଜ୍ୟ ସରକାର ଗୁରୁତ୍ୱ ଦିଏ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରହିଛି, ସେମାନଙ୍କୁ ଲୋକମାନଙ୍କୁ ପ୍ରିୟ ହେବା ପାଇଁକା ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ଆଉ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୁଁ ଶେଷକୁ ବତେଇବି ଆପଣମାନଙ୍କ ପ୍ରିପାରେସନ୍ ଲେବୁଲ୍ କେମିତି ରହିବେ, ଯାହାଦ୍ୱାରା କି ଆଉ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, ଏସବୁ ପାଇଁକା ଡିଟେଲ୍ ଇନଫର୍ମେସନ୍ ଶେଷକୁ ବତେଇବି। ଆପଣ ସେଇ ଲେବୁଲ୍ରେ ପ୍ରିପେୟାର ହେବେ, ଯାହାକି ଚାକିରି ପାଇବା ପାଇଁ ସୁବିଧା ରହିବ। ବିଶେଷ କରି ଆମର 5T ଏବଂ ମୋ ସରକାର ଉପକ୍ରମରେ ଉପଯୋଗ କରି ରାଜ୍ୟ ପ୍ରଶାସନ ପ୍ରତିଟି ସେବା ଏବଂ ଯୋଜନାକୁ ସଫଳତାର ସହ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇ ଆସୁଛନ୍ତି। 5T ଏବଂ ମୋ ସରକାର ଏହାକୁ ଅଧିକ କ୍ରିୟାଶୀଳ କରିବା ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏହା ସହ ଲୋକହିତକର ଯୋଜନା ଗୁଡ଼ିକ ନେଇ ସରକାର ପ୍ରତି ବାବଦରେ ପରିପୂରକ ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ରାଜ୍ୟ ସରକାର ଯେଉଁ ପ୍ରମୁଖ ଘୋଷଣା କରିଥିଲେ, ତାହା କେତେ ମାତ୍ରାରେ ପୂରଣ ହୋଇଛି ଏବଂ ଏନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ପ୍ରଶାସନିକ ସ୍ତରରେ ସମୀକ୍ଷା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମାନେ ଏବେଠୁ ତାଙ୍କ ଭିତରେ ଡିସ୍କସନ୍ ଯେଉଁ 17 ତାରିଖ ରହିଛି, ପ୍ରୋସେସିଂ ଚାଲିବ। ଯାହା ଯେଉଁ ଆମର ଯେଉଁ 19 ଇଲେକ୍ସନରେ ଯାହା କହିଥିଲେ ତାହା ପୂରଣ ହେଇଛି ନା ନାହିଁ, ଆଉ ପୂରଣ ହେବା ପାଇଁ କ'ଣ କ'ଣ ରହିଛି, ଡିଟେଲ୍ ଡିସ୍କସନ୍ କରାଯିବ ଆଉ ତା ପାଇଁ ଭ୍ୟାକେନ୍ସି ବାହାରିବ। ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲୁଜନରେ ରାଜ୍ୟ ସରକାର ଯେଉଁ ବଡ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ତାହାର କାର୍ଯ୍ୟଗତି ସହ ପ୍ରକଳ୍ପ ସମୀକ୍ଷା କରାଯିବ। ରାଜ୍ୟରେ ବିତ୍ତୀୟ ପରିଚାଳନା ଦେଶର ଅନ୍ୟ ବଡ଼ ରାଜ୍ୟ ତୁଳନାରେ ଖୁବ୍ ଉପସ୍ଥିତିରେ ଥିବା ବେଳେ ଆର୍ଥିକ ପ୍ରଗତିକୁ ମଧ୍ୟ ରାଜ୍ୟ ସରକାର ସେମାନେ ଭାବେ ଗୁରୁତ୍ୱାରୋପ କରି ଆସୁଛନ୍ତି। ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା, ଚିନ୍ତା କରନ୍ତୁ, ଏଇଠି ଦେଲା, ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ବିତ୍ତୀୟ ସ୍ଥିତି ଉପରେ ଆଲୋଚନା କରାଯିବ। ଏଥିପାଇଁ ଆସନ୍ତା 17 ତାରିଖରେ ସଚିବ ସ୍ତରୀୟ ଏକ ବୈଠକ ଆହ୍ୱାନ କରାଯିବ। ମାନେ 17 ତାରିଖ ଭିତରେ ତାଙ୍କର ଏବେ ପ୍ରୋସେସିଂ ହେଇଗଲାଣି। ହଁ ଆଗେ ସରି, ଯେଉଁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏବେ ପ୍ରୋସେସିଂ ସବୁ ଡିଟେଲ୍ ବାହାର କରିସାରିଲେଣି। 17 ତାରିଖରେ ମିଟିଂ ତାଙ୍କର ବୈଠକ ଆହ୍ୱାନ କରାଯାଇଛି। ହେଲା, ବୈଠକରେ ରାଜ୍ୟରେ ବହୁ ଖଣିଜ ଦ୍ରବ୍ୟକୁ ଯେପରି ଅଧିକ ରାଜସ୍ୱ ଗ୍ରହଣ କରାଯିବ, ସେଇ ନେଇ ଆଲୋଚନା ହେବ ସହ ଯୁବକମାନଙ୍କ ଦକ୍ଷତା ବିକାଶ, ଅଧିକ ଅଧିକ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମୋ ସରକାର ଅଧୀନରେ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ସଂଗ୍ରହ କରାଯାଇ ସେହି ଅନୁଯାୟୀ ରାଜ୍ୟ ସରକାର ବିଭିନ୍ନ ଅଙ୍ଗକୁ କ୍ରିୟାଶୀଳ କରାଯାଇଛି। ଅତଏବ ମୋ ସରକାର ଏହି ଫିଡ଼ବ୍ୟାକ୍ ପ୍ରକ୍ରିୟା ଅଧିକା କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହେବା ନେଇ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୋ ସେବା ସରକାର ଅଧିକାରକୁ ଦେଖ, ଏସବୁ ଆମର ବହୁତ ସାରା ଫଙ୍କସନ୍ ରହିଛି, ଆପଣଙ୍କୁ ଡିଟେଲ୍ ବତାଉଛି, ଶୁଣନ୍ତୁ। ଏବେ ଆମର 17 ତାରିଖରେ ବୈଠକ ସ୍ଥାପନ କରାଯିବ ଏଇ ମାସ, ମାର୍ଚ୍ଚ ବୋଲେ ତ ମାର୍ଚ୍ଚ ହେଲା, ଏପ୍ରିଲ, ତାପରେ ଏପ୍ରିଲ ଲାଷ୍ଟ ମେ ଭିତରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଡିକ୍ଲେୟାର କରାଯିବ, ଯେଉଁକି ଆମର ରହିବ କ'ଣ, ଗ୍ରୁପ୍ ଡି, ଗ୍ରୁପ୍ ସି, ଏମିତି ବହୁତ ରିଲେଟେଡ଼ ବହୁତ ଭ୍ୟାକେନ୍ସି ବାହାରିବ, ଯେଉଁଟାକି ପକାଇ ପାରିବେ +2ରୁ ଏବଭ୍ ଆପଣମାନେ, ମିନିମମ୍ +2 କ୍ୱାଲିଫିକେସନ୍ ରହିବ, +3 ରହିବ। ତ ଏମାନେ ସମସ୍ତେ ଆପ୍ଲାଏ କରିବେ। ରେଡ଼ି ରୁହନ୍ତୁ ଆପ୍ଲାଏ କରିବା ପାଇଁକା। ଯେବେ ବି ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ ଦେବି। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ଅଧିକରୁ ଅଧିକ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସିବ ମୁଁ ଆପଣଙ୍କୁ ପହଞ୍ଚେଇ ପାରିବି। ତ thank you.